ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଢେରେ ସାରା ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ମୋତେ ଏମିତି ଦିଅନ୍ତୁ। ଆଉ ଆମ ସେଫ୍ ସପ୍ କମ୍ପାନୀ ତରଫରୁ ତ ଆମେ ଦିଲ୍ଲୀ ଆସିଛୁ ହେରି। ବର୍ତ୍ତମାନ ଆମେ ଦିଲ୍ଲୀରେ ପହଞ୍ଚି ପଡ଼ିଛୁ। ଦିଲ୍ଲୀରେ ପହଞ୍ଚିଲା ପରେ ଆଉ ଏଇଠି ହିଁ ଆମର ଜାଗା ଥିଲା। ସବୁଆଡ଼େ ମିଟିଂ ସାରିକିଣି ଆଉ ବୁଲାବୁଲି କରିକିଣି ରାତିକି ଆମେ ଯେଉଁ ଆମର କମ୍ପାନୀରୁ ଯାଉଛି ଆମର ଜିନିଷ, ଯେଉଁ ସେଫ୍ ସପ୍ରୁ ଯେଉଁ ଶ୍ରୀମଦ ଭଗବତ ଯାହା ବି ଆମର ଯାଉଛି, ସେଇ ଜାଗା ହିଁ ଆମେ କାଲି ଦେଖିଲୁ। ଦେଖିକି ଆସିଲା ବେଳକୁ ରାତି 10ଟା ହେଇଗଲା। ରାତି 10ଟାରେ ପହଞ୍ଚିଲୁ ଆସିକି। ଆଉ ସାର୍ମାନେ ଏଇ ରୁମ୍ ଦେଇଥିଲେ ଆମକୁ ରହିବା ପାଇଁ। ଦେଖନ୍ତୁ, ଆମର ଟିକି ଝିଅ ବର୍ତ୍ତମାନ ଛିଡ଼ା ହେଇଛନ୍ତି। ଆଉ ସବିତା ମ୍ୟାଡ଼ାମ, ହାଇ କରିଦିଅନ୍ତୁ ଆପଣ। ଆଉ ଏଇଠି ଆମେ ସମସ୍ତେ ଥିଲୁ, ମାମିନା ମ୍ୟାଡ଼ାମ, ସବିତା ମ୍ୟାଡ଼ାମ, ମୁଁ ଥିଲି। ଆଉ ଏଇ ରୁମ୍ରେ ହିଁ ଆମର ନେଇଥିଲୁ ଆମେ ରହିବା ପାଇଁ କାଲି ରାତିରେ। ଆଉ ଆପଣମାନେ ବି ସେଫ୍ ସପ୍ରେ ଜଏନ୍ ହୁଅନ୍ତୁ, ଏନ୍ଜୟ କରନ୍ତୁ, ବହୁତ ଟଙ୍କା ଢେର ସାରା ଇନକମ୍ କରନ୍ତୁ ଆଉ ସଫଳତା ରାସ୍ତାରେ ପହଞ୍ଚନ୍ତୁ। ଆଉ ଦେଖନ୍ତୁ, ମାନେ ପଇସା ତ ସମସ୍ତେ ରୋଜଗାର କରୁଛନ୍ତି, ଏତେ ସମ୍ମାନ, ଏତେ ଢେର ସାରା ଭଲ ପାଇବା ଏମିତି କାହାକୁ ମିଳୁଛି? କିନ୍ତୁ ଆମ ସେଫ୍ ସପ୍ରେ ମୁଁ ଗ୍ୟାରେଣ୍ଟି ଦେଇକି କହିବି, ସମ୍ମାନ ମାନେ ପ୍ରବଳ ସମ୍ମାନ ପାଇବେ ଆପଣ ଆଉ ପଇସାର ଆଜାଦି ପାଇପାରିବେ। ତାପରେ ବି ସବୁଆଡ଼େ ବୁଲି ବି ପାରିବେ ଫ୍ରିରେ, ଆଉ ଟଙ୍କାଟେ ବି ଖର୍ଚ୍ଚ ହେବନି। ସବୁ ସାର୍ ମାନେ, ବହୁତ ସାର୍ ମାନେ ଅଛନ୍ତି, ବହୁତ ମାନେ ସପୋର୍ଟ କରୁଛନ୍ତି, ସାହାଯ୍ୟ କରୁଛନ୍ତି। ଆଉ ଖାସ୍ କହିବି ତ ଧନୁ ସାର୍ ବି ମାନେ ବହୁତ ବଢ଼ିଆ ସପୋର୍ଟ କରୁଛନ୍ତି, ଖାସ୍ କରୁଛନ୍ତି, ମାନେ କେମିତି କ'ଣ ସମସ୍ତଙ୍କର ବି ସବୁ ଇଏ କରୁଛନ୍ତି। ଆଉ ଚାର୍ଜ ସବୁ ସାର୍ ମାନେ ହିଁ ନେଉଛନ୍ତି ଦାୟିତ୍ୱ ନେଇକିଣି, ଆଉ କ'ଣ ଖାଇବେ କ'ଣ ନାହିଁ ଆଉ ସବୁ କଥା ହିଁ ଦାୟିତ୍ୱ ନେଇକି ବୁଝିକିଣି ମାନେ ନେବା ଆଣିବା ସମସ୍ତେ ହିଁ କରୁଛନ୍ତି। ଆଉ କାଲି ଗୋଟେ ମ୍ୟାଡ଼ାମଙ୍କର, ତାଙ୍କ ନାଁ ହେଉଛି କ'ଣ ସବିତା ମ୍ୟାଡ଼ାମ ତାଙ୍କ ନାଁ?
କଳ୍ପନା, କଳ୍ପନା ଜେନା।
ସେନ୍ସ ପଳେଇଥିଲା ଯାର।
ସବିତା।
ସବିତା ମ୍ୟାଡ଼ାମଙ୍କର କାଲି ଖରା ତ ଟିକେ ପ୍ରବଳ ହେଇଯାଇଥିଲା ଆଉ ତାଙ୍କ ଦେହଟା ଟିକେ ଭଲ ନଥିଲା ଯେ କାଲି ସେନ୍ସ ପଳେଇଥିଲା। ଆଉ ପଳେଇଥିବାରୁ ଆଉ ଏବେ ଟିକେ ଭଲ ଅଛନ୍ତି, ଟିକେ ଭଲ ଅଛନ୍ତି ସେ। ଆଉ ତାଙ୍କୁ ମେଡ଼ିକାଲ ନେଲେ, ମେଡ଼ିକାଲରେ ହିଁ ଇଏ କରିକି ଟିକେ ମାନେ ଦେଖା କରିକି ଆସିଲେ ଯେ କହିଲେ ନାଇଁ ଭଲ ଅଛି।
ମୁଁ ଦେଲି ପରା।
ଆଉ ଆସନ୍ତୁ, ଆସନ୍ତୁ ମ୍ୟାଡ଼ାମ, ଆସନ୍ତୁ, ଆସନ୍ତୁ। ଏଇଠି ଆମର ଆଉ ଜଣେ ମ୍ୟାଡ଼ାମ ଆସିଲେଣି, ହାଇ କରିଦିଅନ୍ତୁ ଆପଣ।
ହାଏ।
ଭଲ ଅଛନ୍ତି?
ବହୁତ ବଢିଆ।
କେତେ ଖୁସି ଆପଣ ଅଛନ୍ତି?
ବହୁତ ଖୁସି।
ବହୁତ ଖୁସି।
ୟେସ୍।
ଆଉ ହିନ୍ଦୀ ସବୁଆଡ଼େ ପାଇଲେ ଆମେ ଯିବା ବୁଲିବାଲିକି ଆସିପାରିବା।
ହଁ, ସୁନିଶ୍ଚିତ।
କ'ଣ ସେଫ୍ ସପ୍ ବିଷୟରେ କହିବେ?
ସେଫସପକୁ ଆସିବାର ମୋର ମିନିମମ୍ 20 ଦିନ ଖଣ୍ଡେ ହେଇଛି। ସେଥିରେ ମୁଁ ବହୁତ କ୍ୱାଲିଫାଏ ହେଇଛି, ଆଚିଭର ବି ହେଇଯାଇଛି, ତ ମୋତେ ବହୁତ ଖୁସି ଲାଗୁଛି। ଆପଣମାନେ ବି ଯଦି ଇଚ୍ଛା ଅଛି ତ ଏଇ କମ୍ପାନୀକୁ ଜଏନ୍ କରନ୍ତୁ।
ଆଗକୁ ଇନକମ୍ କରନ୍ତୁ, ତାପରେ ବି ବୁଲାବୁଲି କରିବାକୁ ବହୁତ ଭଲ ଲାଗିବ।
ନମସ୍କାର। ବହୁତ ଭଲ।
ଆଉ ଏମିତି ତ ଜାଣିଲେ ମ୍ୟାଡ଼ାମଠୁ, ଆଉ ଆପଣମାନେ ବି ଏମିତି ଜଏନ୍ କରନ୍ତୁ, ଆଗକୁ ଯାଆନ୍ତୁ, ସଫଳତା ରାସ୍ତାରେ ପହଞ୍ଚନ୍ତୁ ଆଉ ଢେର ସାରା ଭଲ ପାଇବା, ସ୍ନେହ, ଆଦର, ମମତା ପାଆନ୍ତୁ ଆଉ ବୁଲାବୁଲି କରିକି ଏନ୍ଜୟ କରନ୍ତୁ। ଆଉ ବର୍ତ୍ତମାନ ମୁଁ ଚାଲନ୍ତୁ, ଆଜିର ଭିଡ଼ିଓଟା ଆମେ ଷ୍ଟାର୍ଟ କରିବା। ଚାଲନ୍ତୁ ଯିବା ଏବେ। ଦେଖନ୍ତୁ, ଆମର ବର୍ତ୍ତମାନ ମିଟିଂ ଗୋଟେ ସରିଲା।
ମେକଅପ୍ ଚାଲିଛି, ମେକଅପ୍ ଚାଲିଛି।
ମିଟିଂ ସାରିକି ଏବେ ମେକଅପ୍ ଚାଲିଛି ଅଧା।
ମେକଅପ୍ ପାଇଁ ମାଡ଼ାମାଡ଼ି ହଉଛନ୍ତି।
ସାକରଳି ମେକଅପ୍ ସରିଗଲାଣି, ଏବେ ଆଉ ଗୋଟେ ମେକଅପ୍ ହଉଛି ମିଟିଂରେ ବସିବା ପାଇଁ।
ଦ୍ୱିତୀୟ ଷ୍ଟେପ୍ ମିଟିଂ।
ହଁ, ଦ୍ୱିତୀୟ ଷ୍ଟେପ୍ ମିଟିଂ। ଦେଖନ୍ତୁ କେତେ ଲୋକ।
ଆଗ ଦେଖୁଥିଲ।
ତମ ଜ୍ୱାଇଁକି କଣ ଏ ଏତେ ଲୋକ କୁଆଡୁ ଆଇଲ ତମେ?
ଡାଇଲଗ ଏତେ ଲୋକ ଆଇଲ ତମେ ଦେଖି ତମ ମୁହଁ। ହଁ, ଆଉ କଣ?
ଚଷମାଟା ଭାରି ସୁନ୍ଦର ଲାଗିଲା ତମର, ପୁରା ବ୍ୟୁଟିଫୁଲ।
ୱାଓ, Thank you. ପାନିଆ କାହାର କୋଉଟା?
ମୋର ଏଇଟା।
ଝୋଟକୁ ଖାଲି। ହ୍ୟାଲୋ, କୋଉ ଫେସିଆଲ? ଏଇ ଝୋଟକୁ ମାନେ ଆଉ ଟିକେ ହେଲେ ସବୁ ଗଣ୍ଠି ପକେଇବି, କିନ୍ତୁ ଏଇ ଝୋଟକୁ ଯୁଆଡେ ଗଲି ମୁଁ ଅପମାନିଆ ହେଲି।
ନାଇଁ, ସୁନ୍ଦର ଲାଗୁଛି।
କଲା ଭଳିଆ ହଉଥିଲା ପାର୍ଲର। ଫଟୋ ଉଠେଇଛି ଭଲ ଯାଇଥିଲୁ ଷ୍ଟେଜକୁ। ତମ ଝିଅ କରିଛି। କଦଳୀ କରିଛି।
ଝିଅ କରିସିନି ଆପଣ ତାକୁ।
ମ୍ୟାଡାମ ନିଅ। ଭିଡିଓ କରିଛି ସେ ଖାଲି।
ଲକ୍ଷ୍ମୀ ଘର ଉଠଉଥିଲା।
ମୋ ମୋବାଇଲ କାହିଁକି ରେ? ମୋ ମୋବାଇଲଟାରେ ଭଲ ଫଟୋ। ମୋ ମୋବାଇଲ
ଦେଖନ୍ତୁ କେତେ।
ହାଁ।
ସରିଗଲା ନା? ଭଲ ଲାଗିଲା?
ୟେସ୍, ବହୁତ ବଢିଆ।
ବହୁତ ବଢିଆ।
ମିଟିଂ ବଢିଆ ଥା। ଆଗ ତାକୁ ଖୋଲିକି ଆସ। ଏଇପା ଏପଟେ। ହଁ, ଏଇ କାଠ କାହା ପାଖରେ ଅଛି? ସେଇ
ତାକୁ ଯୋଉ ଆଣିଲୁ ସେ ଲକ୍ କରିଦେଇଛନ୍ତି।
କାଠ କୋଉଠି?
ମିଟିଂ ସରିଗଲା। ଆଉ ଯେଝା ଜିନିଷ ଯେଝା ଯୋଉ ରୁମରେ ରହିଥିଲା ସେ ରୁମରେ ଏବେ ବାହାରି ଯିବ ରୁମରୁ। ଆଉ କାଲିଠୁ ତ ଆମର ହେଇକି ଥିଲା, ଛାଡ଼ିଲା ମାନେ ତାଙ୍କର। ଆଉ ଚାଲନ୍ତୁ ଆମେ ଏବେ କୁଆଡ଼େ ଯିବା, କେମିତି କ'ଣ କରିବା, ସାର୍ ମାନେ ସମସ୍ତେ କହିବେ, ସାର୍ କହିବେ କୁଆଡ଼େ ଯିବା କ'ଣ କରିବା। ଶୀଘ୍ର ଆମର ରୁମ୍ ଖୋଲ। ଲକ୍ ଖୋଲୁନି, ଆଉ କେମିତି ହବ ବା? ଦେଖନ୍ତୁ, ସେ ରୁମ୍ ଲକ୍ ଖୋଲି ପାରୁନାହାନ୍ତି।
କାର୍ଡ କାଇଁ? ଏ ଅର୍ଚ୍ଚ, ଅର୍ଚ୍ଚିତା, ଖୋଲିଲ କେମିତି? କାର୍ଡ ଖୋଲା ହଉଛି।
ସରିଲା। ଚାଲିଲେ ସମସ୍ତେ।
ମିଟିଂରେ ବସିଥିଲୁ, ମୁଁ କଣ ସେ ଯାଇଥିଲି। ହଁ, ହ୍ୟାଲୋ।
ଖାଇବାକୁ ଇଚ୍ଛା ହଉନି। ଖାଇବା ବର୍ତ୍ତମାନ ଆଣିଛନ୍ତି ଦିଦି, ଆସିବୁ।
ଆଉ ବନାନ୍ତି ଅସୁବିଧା ନାହିଁ।
ଛାଡ଼ିବେ ସବୁ।
ଗ୍ରୁପରେ।
ସବୁ ସେ କିଏ ଜଣେ ଶାଗ ତୋଳୁଛି, ତାର ଭିଡ଼ିଓ କରିକି।
ଅଛି ତାର। ଆଉ ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ ଆମର ମିଟିଂ ସାରିକି ଦିଲ୍ଲୀରୁ ଆସିଲୁ। ଦିଲ୍ଲୀରୁ ଆସିକି ବର୍ତ୍ତମାନ ସମସ୍ତେ ଆମର ମ୍ୟାଡ଼ାମ୍ ମାନେ ମ୍ୟାମ୍ ମାନେ ସମସ୍ତେ ବସି ପଡ଼ିଛନ୍ତି। ମୁଢ଼ି, ମିକ୍ସଚର ଆଉ ପିଆଜ ସବୁ ପେପର ପାରି ଦେଇକିଣି। ଏଇ ଯେଉଁ ଖାଇବାରେ ଯେଉଁ ମଜା ଥାଏ, ଏକୁଟିଆ ଘରେ ବି ମଜା ନଥାଏ। ଏମିତି ଭାଗ୍ୟରେ ହିଁ ଥିଲେ ହିଁ ମିଳିପାରେ। ଆମ ସେଫ୍ ସପରେ ଆସନ୍ତୁ, ଜଏନ୍ ହୁଅନ୍ତୁ, ଢେର ସାରା ଇନକମ୍ କରନ୍ତୁ। ସାର୍ମାନଙ୍କ ମାନେ
ମିଶିକି ଭରପୁର ମଜା ନିଅନ୍ତୁ।
କୁହନ୍ତୁ।
ଆମ ସେଫ୍ ବିଜନେସକୁ ଆସନ୍ତୁ, ଏମିତି ମ୍ୟାମ୍ ମାନଙ୍କ ସାଥିରେ ବସିକି ଖାଇକି ମିଳିମିଶି ମଜାଦାର କରିକି ଯାଆନ୍ତୁ।
ଆପଣ କ'ଣ କହିବେ? ଏମିତି ଟିକେ ଟିକେ ମଝିରେ ମଝିରେ ହେଲେ ସିନା ଭଲ ଲାଗିବ।
समझ में आ गया? नेक्स्ट अर्जुन अवार्ड जो गोल्डन अवार्ड के लिए यहाँ पे कोई बोल रहा था अर्जुन अवार्ड जीतेगा, उसका नाम क्या था, कौन था वो? अनंत सागर बोलते थे। मैं किसी के मुंह से नहीं सुना हूँ, लेकिन उनके मुंह से सुना जो वो बोले, लेकिन कैसे अर्जुन अवार्ड जीतोगे, आपका ब्रह्मन सर के साथ बैठ के प्लानिंग करके उनका हाथ पकड़ के, ठीक है, जो बोलेंगे जैसे बोलेंगे पूरा एक एक करके काम करना है।
वो जो लिखा गया नीचे ना, ये माने एक्चुअली पुश, माने छोटे से बड़ी मेहनत करने से आपको हो जाएगा। इसकी कैलकुलेशन पहले समझा दो। 1 2 3, फर्स्ट में कितनी लोग माने पेयर मैचिंग में कंपटीशन कर रहे हैं, सेकंड में कितनी पेयर में हुआ है, थर्ड में कितनी पेयर में तुम हो। जो आपको।